ମିଛ କହୁଛି ବେ? ମୁଁ ନିଜେ ଦେଖିଛି ତୋ ସ୍ତ୍ରୀ 5 ଥର ଝାଡ଼ା ଗଲେଣି, ମତେ କ'ଣ କହୁଛୁ ବେ ଥରେ?
ତୁ କାହିଁକି ସେ ଲାଟିନ୍ କଣା ଭିତରେ ଗଳିକି ଅନଉଥିଲୁ? ପକା ନୁଙ୍ଗୁଡ଼ା ବୁଡ଼ା ଅଛୁ। ଏ ଆଉ ଅନେଇବୁନୁ, ଏଥର ଅନେଇଲେ ତ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ସବୁ ତୋତେ।
ଏଇ, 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 ଏଇ! ତୁ କ'ଣ ଭାବୁଛୁ କି ବେ ମତେ ମୁଁ ଚରିତ୍ରହୀନ? ଆଁ ବେ, ତୁ ଯାହା ଭାବୁଛୁ ସେ ଦୋଷ ମୋର ନାହିଁ, ବୁଝିଲୁ? କେବଳ ମୋ ଟାଙ୍କି ଫୁଲ ହେଇଯିବ ବୋଲି ମୁଁ ଗଳି କଲଉଛି। ତୁ ଭାବୁଛୁ ମୁଁ ବଦ୍ରି ଚରିତ୍ରହୀନ ବେ? ମୁଁ ସେଇଆ ନୁହଁ ବେ, କେବଳ ମୋ ଟାଙ୍କି ଫୁଲ ହେଇଯିବ।
ତୁ କାହିଁକି ସେ
ମୁଁ ତମକୁ ଘର ଭଡ଼ା ଦେଲା ବେଳେ ବାରମ୍ବାର କହିଛି ମୋ ଲାଟିନ୍ରେ ଥରେ ଝାଡ଼ା ଯିବ। ତମେ କ'ଣ 2 4 ଥର 5 ଥର ଗଲଣି ଭାଇ?
ତୁ କାହିଁକି ଛୋଟ ଟାଙ୍କି କରିଛୁ?
ଛୋଟ ଟାଙ୍କି କାହିଁ କରିଛି ତତେ କୈଫିୟତ ଦେବି କି ଭାଇ? ଇଚ୍ଛା ହେଲେ ରହିବୁ, ନହେଲେ ପଳେଇବୁ। ଶଳା, ମୋ ଝିଅଟା 8 ଦିନ ହେଲା ଘର ଛାଡ଼ିକି କୁଆଡ଼େ ପଳେଇଛି, ମୋ ମୁଣ୍ଡ ଖରାପ। ତମେ ଏତିକି ବେଳେ ଆସିକି ଝାମେଲା କରୁଛ। ମୋ ଝିଅଟା ଥିଲେ ମୁଁ କାହିଁକି ଆସିକି ଏଠି ଜଗନ୍ତି? ଲୋ ଝୁଲଣ, କୁଆଡ଼େ ଗଲୁ? ଫେରିଆ।
ଆରେ କଣ ହେଲା? କଣ ଫୋପାଡ଼ି ଫୋପାଡ଼ି ଦେଲଣି?
ଏଗୁଡ଼ାକ କଣ ପୁରେଇଛି ବେ? ବୋହି ବୋହି ମୁଁ ପୁରା ବଙ୍କା ହେଇଗଲେଣି।
ବଙ୍କା କାଇଁ ନା ତ ସିଧା ତ ଅଛ।
ସିଧା ଅଛି କିରେ? ଏ ଯୋଉ ଟାଣ ଖରା ହଉଛି, ଏମିତି ଯଦି ମୁଁ 8 10 ଦିନ ବୋହିବି ତାହେଲେ ମୋ ଫିଗର ରହିବ ତ?
ଖରା ହେଲେ ବୋଇଲେ କଣ ହବ? ରହିବନି କଣ ହେଇଛି? ତମର ତ ହିରୋ ଫିଗର ରହିବ।
ରହିବ ନା? ତାହେଲେ ଏବେ ବୁଢ଼ାକୁ ଡାକିବା।
ଡାକିବନି ତ କେମିତି ହବ? କେବଳ ସେ ଘର ଭଡ଼ା ନବ ବୋଲି ଝିଅକୁ ବସେଇ ବାହା ହେଇ ପଇଲେ, ଏବେ କିନ୍ତୁ ବାବାଙ୍କୁ ଡାକିବାକୁ ପଡ଼ିବ।
ହଁ, ଡାକିବା।
ସତରେ କିନ୍ତୁ ମୁଁ ମାନିଲି।
କୋଉ କଥା?
ନାଇଁ, ତମେ ରାଗିବ କହିବିନି।
ନା, ମୁଁ ରାଗିବିନି, ତମ ମୁଣ୍ଡ ଛୁଉଁଛି।
ସତ କଥା ରାଗିବନି? ହଁ, ଏଥର କହିବି। ମାନେ ମୋ କହିବା କଥା କଣ କହିଲ, ତମେ ଟିକେ ଖନା ଆଉ ଦେଢ଼ ଫୁଟିଆ ହେଇଗଲ ସିନା, କିନ୍ତୁ ଲଭ୍ ମାଷ୍ଟର ସତରେ ବା।
ହଁ, ମୁଁ ସାଧନା କରିଛି।
ହଁ, ଏମିତି ଫେଭିକଲ ମାରି ରଙ୍ଗ ଲଗେଇ ଦେଇଛି ଯେ ମଲା ଯାଏ ଜମାରୁ ବି ଛାଡ଼ିବନି।
ହଁ, ଏତେବେଳେ ତମେ ଲା ଆଇନିକି ଆସିଲ କିରେ?
ମାନେ
ମୁଁ ସିନା ଟିକେ ଖନା, ହେଲେ ମୋ ଜିନିଷ ପୁରା 22 କ୍ୟାରେଟ ସୁନା।
ବୁଝିପାରିଲିନି।
ବୁଝିପାଇଲନି?
ନାଇଁ,
ମାନେ ମୋ ହାର୍ଟ, ମୋ ଦିଲ, ମୋ
ଧଡ଼କନ।
କିଲୋ ଝୁଲଣ ବେ, ଏମିତି ଏମିତି ହେଲା?
କଣ ହେଲା? କୋଉ କଥା?
କୋଉ କଥା? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି?
ତମେ ଜାଣିଛ, ମତେ କହୁନ, ମୁଁ ଟିକେ ଜାଣି ଦେଇଥାଏ। କଣ ଆଉ କୁଆଡ଼େ
ସିଆଡ଼େ ନୁହଁ, ତମ ଗାଲରେ କଣ ଦାଗ ବେ?
ଦାଗ?
କୋଉ ନନସେନ୍ସ ଇଡିଏଟ ସେ ରା ଆସ୍କେଲେ କାମ କଲା?
ସାଇଲେନ୍ସ। ତମର କିଛି ମନେ ରହୁନି କି? ମନେ ପକାଅ ଏ କାଲି ରାତିର ସ୍ମୃତି।
କାଲି ରାତିର ହୁମତି କା ବେ? ହଁ ବେ, କିରେ, କାଲି ମୁକ୍ତା ଲଜରେ ରାତି ସାରା ତମର ମୋର ଯୋଉ ସିକ୍ୱେନ୍ସ ପୁରା ଟିପି ଟିପି ବର୍ଷା ପଲି ତ ବେ ମା ହନେ ପଇଲା ବେ।
ଆପଣ ଭୁଲି ଯାଉଛ, ରାଗି ଯାଉଛ। ପଡ଼ିଲାନି
ହୁସିଆରି ରୁହ, ମୁଁ ବୁଢ଼ାକୁ ଡାକୁଛି।
କଣ ପାଇଁ?
ବୁଢ଼ା ଯଦି ଚିହ୍ନି ଦବ ନା, ସିଧା ଡ୍ରୋଜର ଆଗକୁ ମତେ ପେଲି ଦବ।
ଶୁଣ ଶୁଣ, କିଛି ବି ହବନି। ମୋ ପାପା ମତେ ଜମାରୁ ବି ଚିହ୍ନି ପାରିବେନି।
ହଁ, ଗଲା
ତମେ ଆରାମସେ ପାପାଙ୍କୁ ଡାକ। ସେଇଥିପାଇଁ କହୁଛି ନୋ ଟେନସନ୍।
ଫୁଲ ଆକ୍ସନ।
ଷ୍ଟାର୍ଟ କର।
ହୁସିଆରି ରହିବ ବୁଢ଼ା, ସେଦିନ ମୋ ପେଣ୍ଟ ଖୋଲିଥିଲା।
ତମେ ଡାକୁନା, କିଛି ହବନି, ଡାକ।
ଆଡ଼େ ଗଲା କାହିଁ ଦେ ଖାଉନି। ମଥାନ ବାବୁ, ମଥାନ ବାବୁ, ହୋ ମଥାନ ବାବା।
ଆଚ୍ଛା।
ଆଜ୍ଞା ନମସ୍କାର।
ବେ, ସେ ବା ପାଖରେ ବାରମ୍ବାର କାହିଁକି ଅଟକୁଛୁ କି ବେ?
ଆଜ୍ଞା, ମୋର ବା ସେଇଠି ନା ଆଗି ଯାଉଛି।
ବା ପାଖରେ ନଗେଇବୁନି, ହଠାତ୍ ଅଷଣ୍ଢ ଫଷଣ୍ଢ ବାହାରିଯିବ, କହୁଣି ଖାଇବୁ।
ଓ ହୋ ହବି ଦେବେ।
ଏଇ, ତୁ ତ ଥରେ ଆସିଥିଲୁ, ମୋ ଝିଅକୁ ଗୋଡ଼େଇଲୁ, ମୁଁ ପିଟି ପାଟିକି ଲଙ୍ଗଳା କରିକି ବିଦା କରିଥିଲି।
ଓ ପେଣ୍ଟ ରଖିଛ ନା?
ଆଜି ପୁଣି କୁଆଡ଼େ ଆଇଛୁ?
କୁଆଡ଼େ ଆଇଛି ସିଆଡ଼େ ଟିକେ ଦେ ଦେଖିଲ।
ଇଏ କିଏ ବେ ଏମିତି ଝୁଲୁଛି?
ସିଏ ବା ମୋ ୱାଇଫ।
ଓ, ବାହା ହେଇକି ଆଇଛୁ?
ହଁ, କାମ ସାରି ଦେଇଛି।
ମାହିଆ ନୁହଁ ତ?
ନା, ସିଏ ଅରିଜିନାଲ।
ତାହେଲେ ଘର ପାଇବୁ।
ଆଇବି ନା? ଏ ସେଠି ହଲୁଚ କଣ? ଏଇ ହଉଛନ୍ତି ମଥାନା। ଆଉ ଆସ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକିରି ମୁଣ୍ଡିଆ ମାରିବା। ତା ଷ୍ଟାଇଲଟା ଖାଲି ଦେଖ।
ବେ, ଇଏ କ'ଣ ଏମିତି ଡେଇଁ ଡେଇଁକା ଡେଇଁ ଡେଇଁକା ଆଇଲାଣି?
ମଥାନା ବାବୁ, ଆମକୁ ଆଶୀର୍ବାଦ କର, ଏଇ ବର୍ଷକ ଭିତରେ ଯେମିତି ତ୍ରିପୁଲ ଛୁଆ ଜନ୍ମ ହଉ।
ହଁ, କ'ଣ ଏକାଥରେ କାମ ସାରିଦେଉ? ବେ, ଇଏ କ'ଣ ବେ? ତୋ ସ୍ତ୍ରୀ କ'ଣ ଜୁଆର ମୁଣ୍ଡ ଗଳେଇ ଦେଲାଣି ଭିତରେ।
ସିଏ ବା ଖୁସିରେ ମୁଣ୍ଡ ପୁରେଇ ଦଉଛି।
ବେ, ୟାର କି ଭକ୍ତି ବେ!
ହଁ, ବହୁ ଭକ୍ତି।
ମା, ଉଠିଲ, ଉଠ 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 ମା, ଉଠ ମା। ଆ ମାଲୋ, ଏ ତୋ ନାଁ କ'ଣ ମା?
ମୋ ନାଁ ଉର୍ବଶୀ।
ଏ ୟା ଭୟସ କ'ଣ ମୋ ଝିଅ ଭୟସ ଭଳିଆ ଶୁଭୁଛି?
ନାଇଁ, ମୁଁ କାଇଁ ତମ ଝିଅ ହେବି? ମୁଁ ଅଲଗା ବାପାଙ୍କ ଝିଅ। ମୋ ନାଁ ଉର୍ବଶୀ।
ଉର୍ବଶୀ।
ତୁ ଅଲଗା ବାପାଙ୍କ ଝିଅ?
ହୁଁ।
ତୋ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ କ'ଣ ମନେ ପଡୁନି। ଓ ହଁ, ମନେ ପଡ଼ିଲା, ମୋ ବାପାଙ୍କ ନାଁ ଇନ୍ଦ୍ର।
ଇନ୍ଦ୍ର।
ଓ ରାଣ୍ଡି ଛୁଆ ଏମିତିକା ନାଁ ଦେଇଥିଲା ବି।
ହାଣ୍ଡି ଛୁଆ।
ବାପ ନାଁ ଇନ୍ଦ୍ର, ଝିଅ ନାଁ ଉର୍ବଶୀ।
ଏମିତି କ'ଣ କହୁଛ? ଆମ ଗାଁ ନାହକ ଦେଇଥିଲେ।
ନା, ନାଁକ ତ ଇଏ ଭୁଲ କରିବନି।
ଭୁଲ କଣ ହେଲା?
ଇନ୍ଦ୍ର ଉର୍ବଶୀ ବାପ ଝିଅ କେମିତି ହେବେ?
ମୋ କହିବା କଥା ନାଁରୁ କ'ଣ ଅଛି ମଉସା, ଏଇଆ ହେଇଛି ବାପା ଝିଅଙ୍କ ନା ମ୍ୟାଚିଂ।
ନା ନା ନା, ମ୍ୟାଚିଂ ନୁହଁ।
କ'ଣ ମ୍ୟାଚିଂ?
ନା, ତମେ ମତେ ମିଛ କହୁଛ।
ମଉସା, ମିଛ କ'ଣ ପାଇଁ କହିବୁ?
ମୋର ସନ୍ଦେହ ହଉଛି, ମୁଁ ଟେକିକି ଦେଖିବି ଏ ଝିଅ କିଏ।
ଟେକିବ କାଇଁ? ଟିକେ କ'ଣ ପାଇଁ ଟିକେ? ଆରେ ଆରେ, ଏଇ କି କଥା? ଟେକା ଟିକେ କଥା କ'ଣ ଆ ଭିତରେ କହିସାରିଲଣି? ହଁ।
କାହିଁକି ଟେକିବି?
ହଁ।
ମୋ ଝିଅ 8 ଦିନ ହେଲା ଘର ଛାଡ଼ିକି କୁଆଡ଼େ ପଳେଇଛି, ମୁଁ ତାକୁ ଖୋଜିକି ପାଉନି। ଇଏ ଟୋକା ଏତିକି ବେଳେ ବାହା ହେଇକି ଆସୁଛି। ତାପରେ ମୋ ଝିଅ ଭୟସ ସହିତ ତୋ ଭୟସ ପୁରା ମ୍ୟାଚିଂ ହେଇଯାଉଛି। ମୁଁ ଟେକିକି ଦେଖିବାଟା ଫାଇନାଲ।
ନାଇଁ ବାପା, ମତେ ବିଶ୍ୱାସ ନାଇଁ ମଉସା, ମଉସା ନା।
ମତେ କହିଲେ ହବ।
ହୁସିଆର।
କଣ ହୁସିଆର?
ହୁସିଆର। ଟଙ୍କା ନବ, ଘର ଦବ, ଟେକିକି କଣ ଦେଖିବ? କଣଟା ସିଏ ଟେକିବ?
କେଜାଣି?
ଚିହ୍ନିଛ ନା ତମ ବାଡ଼ିରେ ମୁଁ
ବାଇଗଣ।
ବାଇଗଣ ନୁହଁ।
ଆଉ?
ବାଇ ଟଙ୍କା ଆଣି ତମ ଦେହ ମୁଣ୍ଡରେ ଘଷି ଦେବି, କୁଣ୍ଡେଇ କାଣ୍ଡେଇ
ସେଇଟା କଲେ ବଢିଆ।
ହଉ, ରହ, ରହ, ରହ। ମୁଁ ଟେକିଲେ ଯେବେ ତତେ ବାଧୁଛି, ତୁ ଟେକି ଦଉନୁ, ମୁଁ ଖାଲି ଦେଖିଦେନେ ଯ।
ନାଇଁ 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 ନାଇଁ, ମ୍ୟାରେଜ ବେଳେ ମୋ ବାପା ୟାଙ୍କ ସହିତ କଣ୍ଡିସନ କରିଛନ୍ତି, ଇଏ ବି ମୋ ମୁହଁ ଦେଖିବେନି। ଆଉ ତମେ ତ ବାହାର ଲୋକ।
ଲୋ, ତୋର କି ମୁହଁ କିଲୋ?
ଯେ ଯାଉ ମୁହଁ, ତମର କ'ଣ ଅଛି? ମୋ ବାପାଙ୍କ ଇଚ୍ଛା ମୁଁ ସବୁବେଳେ ଯେମିତି ଏମିତି ଘୋଡ଼େଇ ଘାଡ଼େଇ ରହୁଥାଏ, କୋଉ ଶଳା ଯେମିତି ମୋ ମୁହଁ ନ ଦେଖନ୍ତୁ ପରା।
ତାଙ୍କ ବାପା ବାରମ୍ବାର ମନା କରିଛନ୍ତି, ବାହାର ଲୋକଙ୍କୁ ସିଏ ମୁହଁ ଦେଖେଇବନି।
ଆଉ? ନାଇଁ।
ଖାଲି ଯା କଥା ହବ।
ଏଟା ଅଣ୍ଡିରା ଚଣ୍ଡି ଟେକିବେ, ଶଳା ମଳା କ'ଣ କହୁଛି?
ଏଇ, ଏତେ କଥା କ'ଣ କହୁଛ?
ତମେ କାହିଁ ତାକୁ ଟେନସନ କରାଉଛ?
ପିଠା ଖାଇବା ଲୋକ ଡ୍ୟାନ୍ସ ଗଣୁଛନ୍ତି।
ଆଡ଼ ସେ କଥା।
ହଁ?
ତମେ ତ କହିଥିଲ ବାହା ହେଇକି ଆଇଲେ ଘର ମିଳିବ, ମୁଁ ତ ହେଇଛି, ମତେ ଘର ଦିଅ।
ହଁ, ମୁଁ କହିଛି ବୋଲେ ଘର ଦେବି।
ହଁ।
କିନ୍ତୁ ମୋ କଣ୍ଡିସନ ମନରେ ଅଛି ତ?
କୋଉ କଣ୍ଡିସନ?